21 ମାଓବାଦୀଙ୍କର ଆତ୍ମସମର୍ପଣ। ଛତିଶଗଡ଼ରେ ଆତ୍ମସମର୍ପଣ କଲେ 21 କ୍ୟାଡର ମାଓବାଦୀ। 13 ମହିଳାର 8 ଲୋକ ମାଓବାଦୀଙ୍କର ଆତ୍ମସମର୍ପଣ ହେଇଛେ। 3ଟା AK-47, 4 SLR, 2 INSAS, 6ଟା 303 ରାଇଫଲ ଜବତ ହେଇଛେ। 21 କ୍ୟାଡରଙ୍କର ଭିତରୁ 4 ଡିଭିସିଏମ୍, 9 ଏସିଏମ୍ ଅଛନ୍। ତେବେ 21 ମାଓବାଦୀଙ୍କର ଆତ୍ମସମର୍ପଣ ଖବର ସାମ୍ନାକେ ଆସୁଛେ। ଛତିଶଗଡ଼ରେ ଆତ୍ମସମର୍ପଣ କରିଛନ୍ 21 କ୍ୟାଡର ମାଓବାଦୀ। ଇଥିନେ 13 ଜଣ ମହିଳା ଅଛନ୍, 8 ଜଣ ପୁରୁଷ ଅଛନ୍। ମାଓବାଦୀଙ୍କର ଆତ୍ମସମର୍ପଣ ହେଇଛେ। 3ଟା AK-47, 4 SLR ଆର୍ 2 ଇନସାସ୍ ସାଙ୍ଗେ 6ଟା 303 ରାଇଫଲ ଜବତ ହେଇଛେ। 21 କ୍ୟାଡରଙ୍କର ଭିତରୁ 4 ଜଣ ଡିଭିସିଏମ୍, 9 ଏସିଏମ୍ ଅଛନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।